ଲୋକଙ୍କର ରୋଜଗାର କରିବାର ଅଧିକାର ଅଛି। ସମସ୍ତେ ୟଙ୍ଗ ମାସ୍ ଯେଉଁମାନେ ଅଛନ୍ତି, ତାଙ୍କର ଇନକମ୍ର ପନ୍ଥା ବି ନିହାତି ସରକାରଙ୍କର ଦାୟିତ୍ୱ, ସେ ଦାୟିତ୍ୱ ନେବା କଥା। କିନ୍ତୁ ଏଭଳିଆ ମାଧ୍ୟମ ନ ହଉ। ଏଠି ଲୋକାଲ ଲୋକଙ୍କର ବଞ୍ଚିବାର ବି ଅଧିକାର ଅଛି, ଲୋକାଲ ମା ଭଉଣୀମାନଙ୍କର ବି ବଞ୍ଚିବାର ଅଧିକାର ଅଛି। ତେଣୁ ଯେତେବେଳେ ମଦ ଦୋକାନଟି ଖୋଲାଗଲା, ତାଙ୍କ ସାଙ୍ଗରେ କୌଣସି ଚୁକ୍ତିପତ୍ର ହେଇଥିଲା, ସେ ଯାହା ମଦଟି ବିକ୍ରି କରିବେ ଏବଂ ବାହାରେ ବିକ୍ରି ମାନେ ସେମାନେ ନେଇକି ପଳେଇବେ, ଯିଏ ଯାହା ଘରେ ପିଇବେ। କିନ୍ତୁ ଧୀରେ ଧୀରେ ଏଇଟା ଆର ମାନେ ଭିତରେ ଗୋଟେ ରେଷ୍ଟୁରାଣ୍ଟଟା ହେଲା, ଗୋଟେ ବାର ଭଳିଆ ଗୋଟେ ପରିବେଶଟେ ତିଆରି କରି ସେ ଯେତେବେଳେ ଲୋକ ମଦ ବିକ୍ରି କଲେ, ତାକୁ କିଛି ଲୋକ ବିରୋଧ କରୁଛନ୍ତି ଏବଂ ଯେଉଁ ପିଲାମାନଙ୍କୁ କମେଣ୍ଟ ପାସ୍ କରୁଛନ୍ତି କି ପିଟାପିଟି ହେଉଛି, ଲୋକାଲ ଦୋକାନକୁ ଯାଇକି ଗ୍ଲାସ୍ ମାଗିକି ଯେଉଁ ବାଡ଼ାବାଡ଼ି କରୁଛନ୍ତି, ଏହା କେବେ ବିଲକୁଲ ଶୋଭନୀୟ ନୁହେଁ। ତେଣୁ ଲୋକାଲର ପ୍ରୋଟେକ୍ସନ୍ ଏହା ରହିଛି କି ଯେ କୌଣସି ପ୍ରକାରର ଏଠି ଉଭୟ ସମ୍ପ୍ରଦାୟର ଲୋକ, ଯେହେତୁ ଏଠି ଆମେ ମୁସଲିମ ସମ୍ପ୍ରଦାୟର, ହିନ୍ଦୁ ସମ୍ପ୍ରଦାୟ, ଓଡ଼ିଆ ଲୋକଙ୍କ ସମ୍ପ୍ରଦାୟ, ସବୁ ପ୍ରକାର ଲୋକ ଆମେ ବାସ କରୁଛୁ। ପାଖରେ ମନ୍ଦିର, ପାଖରେ ମସଜିଦ, ପାଖରେ ଆମର ମାଦରସା, ସ୍କୁଲ। ତେଣୁ ସମସ୍ତେ ସେଇଥିପାଇଁ ପ୍ରୋଟେକ୍ସନ୍ ପାଇଁ, ତାଙ୍କ ନିଜ ପ୍ରୋଟେକ୍ସନ୍ ପାଇଁ ଏଟାକୁ ସେମାନେ ବିରୋଧ କରୁଛନ୍ତି।